ଅନେକ ସମୟରେ ଆମେ ନିଜେ ନିଜ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆମ ଅଭ୍ୟନ୍ତରରେ ଏଭଳି କିଛି ବାଧାବିଘ୍ନ ଆସେ ତାକୁ ଘେରିଯାଏ, ଯାହାଫଳରେ ଆମେ ମନକୁ ନିୟନ୍ତ୍ରଣ କରିପାରୁନା। ତ ଏଇ ପରିପ୍ରେକ୍ଷୀରେ ଆମେ କିଭଳି ମନକୁ ନିୟନ୍ତ୍ରଣ କରିବା, ଆମର ମନରେ କେମିତି ଏକ ସୁସ୍ଥ ମାନସିକତା ଆମେ ଆଣିପାରିବା?
ନିଶ୍ଚିତ ଭାବରେ ଆମ ଶରୀରରେ 5 ପ୍ରକାର କୋଷ ରହିଛି। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ସେଥିପାଇଁ ଶରୀରର ନାଁ ହେଉଛି ପଞ୍ଚକ୍ରୋଶ। ଆମର ଅନ୍ନକୁ ନେଇ ବର୍ଣ୍ଣ ହେଇଥାଏ। ଆପଣ ଜାଣିଥିବେ, ଯେମିତି ଅନ୍ନ ଗ୍ରହଣ କରନ୍ତି ତାଙ୍କର ବର୍ଣ୍ଣ ସେଇ ପ୍ରକାର ହେଇଥାଏ।
ମାନେ ଯେମିତି ଅନ୍ନ ଗ୍ରହଣ କରନ୍ତି ମାନେ?
ମାନେ ଆକ୍ଚୁଆଲି ପ୍ରକୃତରେ ଆମେ କହିଛୁ ଆଗରୁ ହିତଭୁକ୍, ମିତଭୁକ୍ ଆଉ ଋତଭୁକ୍। ମାନେ ହିତକର ଖାଦ୍ୟକୁ ମିତ ପରିମାଣରେ ଆନନ୍ଦରେ ନେବା ହେଉଛି ପ୍ରତ୍ୟେକ ଖାଦ୍ୟର ବିଧାନ। ଯଦି ଆମେ କୌଣସି ଖାଦ୍ୟକୁ ଦୁଃଖରେ ନେଉଛେ, ମାନସିକ ବିକାରରେ ନେଉଛେ, ତାହା ଆମ ଶରୀର କ୍ଷତି କରିବ, ଲାଭ କରିପାରିବ ନାହିଁ। ତେଣୁ ସେହି କ୍ରମରେ ଆମେ ଗୋଟେ କଥା ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁ ନିମନ୍ତେ କହି ରଖୁ, ଆମେ ଖାଦ୍ୟ ହିଁ ଅନ୍ନ ଅନୁସାରେ ପ୍ରାଣ ତିଆରି ହୁଏ, ପ୍ରାଣ ଅନୁସାରେ ମନ ତିଆରି ହୁଏ। ସେଥିପାଇଁ କୁହାଯାଇଥାଏ ଅନ୍ନ ଅନୁସାରେ ବର୍ଣ୍ଣ, ପାଣି ଅନୁସାରେ ବାଣୀ। ଆମେ ଯେମିତି ଅନ୍ନ ନେବା ଆମର ବର୍ଣ୍ଣ ସେମିତି ହେବ। ଯଦି ଆମେ ଉତ୍ତମ ମନରେ କୌଣସି ଖାଦ୍ୟ ଗ୍ରହଣ କରିବା, ଆମର ବର୍ଣ୍ଣ ସେମିତି ଫୁଟିକି ବାହାରିବ। ତେଣୁ ସେହି କ୍ରମରେ ଅନ୍ନମୟ କୋଷକୁ ନେଇ ପ୍ରାଣମୟ କୋଷ ତିଆରି ହୁଏ, ପ୍ରାଣମୟ କୋଷକୁ ନେଇ ମନୋମୟ କୋଷ ତିଆରି ହୁଏ। ତେଣୁ ଯେଉଁମାନେ ନିରାମିଷ ଗ୍ରହଣ କରନ୍ତି ତାଙ୍କର ମନ ହେଉଛି ସାତ୍ୱିକ, ଆଉ ଯେଉଁମାନେ ଆମିଷ ନିଅନ୍ତି ତାଙ୍କ ମନ ତାମସିକ। ସେତିକି ନୁହେଁ, ଯେଉଁମାନେ ନିରାମିଷ ଖାଦ୍ୟକୁ ତାମସିକ ପ୍ରକାରେ ନିଅନ୍ତି ତାଙ୍କର ମନ ହେଉଛି ତାମସିକ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମନେକର ଜଣେ ନିରାମିଷ ଖାଦ୍ୟ ହେଉଛି ପନିର ଜଣେ ଖାଉଛି, ମନେକର ତାର ସେ ପନିର ନ ଖାଇଲେ ଯଦି ତାର ଖାଦ୍ୟର ତୃଷ୍ଣା ମେଣ୍ଟୁନି, ଆଜି ପନିର ନହେଲେ ଭାତ ଖାଇପାରିବି ନାହିଁ, ତେବେ ଏହା ହେଉଛି ତାମସିକ ଶୈଳୀ, ଏହା ସାତ୍ୱିକ ନୁହେଁ।
ଏଇଟା ତାମସିକ।
ଏହା ତାମସିକ। ସେ ଖାଦ୍ୟଟି ସାତ୍ୱିକ ହେଲେ ମଧ୍ୟ, ନିରାମିଷ ପନିରଟି ସାତ୍ୱିକ ଖାଦ୍ୟ ହେଲେ ମଧ୍ୟ ତାକୁ ନେବାର ଶୈଳୀଟି ହେଉଛି ତାମସିକ। ତେଣୁ ତାକୁ ତା ମଧ୍ୟ ମନ ଉପରେ କୁପ୍ରଭାବ ପକାଏ, ମନକୁ ତାମସ କରିଦିଏ। ତେଣୁ ଖାଦ୍ୟ ହିଁ ମନକୁ ନିୟନ୍ତ୍ରଣ କରିଥାଏ। ତେଣୁ ଖାଦ୍ୟକୁ ନେଇ ଆମର ଶରୀରର ମୂଳାଧାର ହେଉଛି ପ୍ରାଣ। ଆମେ ମଧ୍ୟ ପୂର୍ବ ଅଧ୍ୟାୟରେ କହିଛୁ, ଭିନ୍ନ ଭିନ୍ନ ଯୁଗରେ ପ୍ରାଣ ଶକ୍ତି ଭିନ୍ନ ଭିନ୍ନ ସ୍ଥାନରେ ନିହିତ ଥିଲା। ଆଉ କଳିଯୁଗରେ ଅନ୍ନଗତ ପ୍ରାଣ, ଅନ୍ନ ହେଉଛି ମୂଳ।
ସେଥିପାଇଁ କୁହାଯାଏ ଆମେ ଖାଦ୍ୟ ଗ୍ରହଣ କଲାବେଳେ ଭଲ ମନରେ, ଖୁସି ମନରେ ଖାଦ୍ୟ ଗ୍ରହଣ କରିବା ଉଚିତ।
ନିଶ୍ଚିତ ଭାବରେ। ତେଣୁ ଯେମିତି ଆମେ ଅନ୍ନ ଗ୍ରହଣ କରିଥାଉ, ଖାଦ୍ୟ ଗ୍ରହଣ କରିଥାଉ, ଅନ୍ନ ହେଉଛି ଜୀବନର ଆଧାର ଆଉ ପ୍ରାଣର ଆଧାର। ଯେଉଁ ପଞ୍ଚ ପ୍ରାଣ ଅଛି ନା, ପ୍ରାଣ, ପାନ, ଅପାନ, ବ୍ୟାନ, ଉଦାନ ଆଉ ସମାନ, ତାର ମୂଳ ଆଧାର ହେଉଛି ଅନ୍ନ, ଭୋଜନ। ଅନ୍ନ ମାନେ କେବଳ ଭାତ ନୁହେଁ, ଭୋଜନ।
ଭୋଜନ।
ଭୋଜନ। ଆମେ ଯେମିତି ଭୋଜନ ଗ୍ରହଣ କରିବା ଆମର ପ୍ରାଣ ସେମିତି ହେବ, ଆଉ ପ୍ରାଣ ଯେମିତି ହେବ ମନ ସେମିତି ହେବ, ଆଉ ମନ ଯେମିତି ହେବ ସେମିତି ଜ୍ଞାନ ହେବ, ଆଉ ଜ୍ଞାନରୁ ହିଁ ଆନନ୍ଦ ଲାଭ ହେବ। ଅର୍ଥାତ୍ ଆମର ଆନନ୍ଦର ମୂଳ ସ୍ରୋତ ହେଉଛି ଅନ୍ନ। ଆଉ ସେ ଅନ୍ନ ଆଉ ଆନନ୍ଦ ମଧ୍ୟରେ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ମନ। ମନ ହିଁ ଅନ୍ନ ଆଉ ଆନନ୍ଦକୁ ନିୟନ୍ତ୍ରଣ କରୁଛି। ନିଶ୍ଚିତ ଭାବରେ ଆମେ ଯେମିତି ଖାଦ୍ୟ ଗ୍ରହଣ କରିବା ମନ ସେମିତି ହେବ। ଆମମାନଙ୍କ କଥା ଛାଡ଼ି ଦିଅନ୍ତୁ, ମଣିଷମାନଙ୍କ କଥା। ଦୁଇଟି ଉଦାହରଣ, ସିଂହ ଗୋଟେ ଗାଈ, ଗାଈଟି କ'ଣ? ତୃଣଭୋଜି, ହର୍ବିଭୋର। ତାର ମନ, ତାର ଯେଉଁ ବାତ୍ସଲ୍ୟ, ତାର ପ୍ରୀତି, ତାର ଦୁଗ୍ଧ ଦେବାର ଶୈଳୀ, ତାର ଯେଉଁ ସ୍ନେହ ସନ୍ତାନମାନଙ୍କ ପ୍ରତି, ସମଗ୍ର ଜଗତ ପ୍ରତି, ଗାବହ ବିଶ୍ୱସ୍ୟ ମାତର, ଯେଉଁପରି ଭାବରେ ଜଣେ କାର୍ନିଭୋର, ଜଣେ ମାଂସଭୋଜୀ ପ୍ରାଣୀ ହେଉଛି ସିଂହ, ସେ କେଡ଼େ ଭୟଙ୍କର, ତାର ହିଂସ୍ରତା, ତାର ନୃଶଂସତା ସମସ୍ତେ ପ୍ରପୀଡ଼ିତ। ଏହା ହିଁ ପ୍ରତ୍ୟକ୍ଷ ଉଦାହରଣ। ତେଣୁ ସେଥିରୁ ଆମେ ସ୍ପଷ୍ଟ ଅନୁମେୟ ଖାଦ୍ୟ ହିଁ ମନକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଏଇ କଥାକୁ ଜାଣିବା ପାଇଁ ହେଲେ ଆମେ ଯେମିତି କହିଲୁ କେବଳ ଖାଦ୍ୟର ପ୍ରକାର ମାନେ ଆମିଷ ନିରାମିଷ ନୁହେଁ, ଖାଦ୍ୟ ଗ୍ରହଣର ଶୈଳୀ, କଳା କୌଶଳ ମଧ୍ୟ ତାକୁ ନିର୍ଦ୍ଧାରଣ କରିଥାଏ ଏବଂ ଆପଣ ଖାଦ୍ୟଟି କେଉଁ ଅର୍ଥରୁ ଉପାର୍ଜନ କରିଛନ୍ତି ତାହା ମଧ୍ୟ ନିୟନ୍ତ୍ରଣ କରିଥାଏ।
ତାହା ମଧ୍ୟ ଆଉ ଖାଦ୍ୟ ରାନ୍ଧିବାର ଶୈଳୀ ବି
ଶୈଳୀ ମଧ୍ୟ ନିରୂପଣ କରିଥାଏ। ସେଥିପାଇଁ ଆପଣ ଶୁଣିଥିବେ, ଆମେ ଏକ ଉଦାହରଣ ଆପଣଙ୍କୁ ଦେବୁ। ଜଣେ ସନ୍ଥ, ଜଣେ ବିତରାଗ ସନ୍ଥ, ଯେ କାହାଠୁ କିଛି ବି ନିଅନ୍ତି ନାହିଁ, ମାନେ ଯେ ଭିକ୍ଷାବୃତ୍ତି କରି ଚଳିଥାନ୍ତି, ଆଜି ଦିନେ ଯେତିକି ଭିକ୍ଷା ମିଳିଲା ତାକୁ ବ୍ୟବହାର କରିଦିଅନ୍ତି। ଟଙ୍କାଟେ ମିଳିଲେ ଖର୍ଚ୍ଚ କରିଦିଅନ୍ତି, 2 ଟଙ୍କା ମିଳିଲେ ଖର୍ଚ୍ଚ କରିଦିଅନ୍ତି, 100 ଟଙ୍କା ମିଳିଲେ ବି ଖର୍ଚ୍ଚ କରିଦିଅନ୍ତି, ଝରା ଭଣ୍ଡାରା କରିଦିଅନ୍ତି। ମାନେ କାଲି ସୂର୍ଯ୍ୟୋଦୟ କିଛି ନଥିବ ଖାଇବା ପାଇଁ, ପୁଣି ଭିକ୍ଷାବୃତ୍ତି କରାଯିବ।
ସେ କିଛି ରଖନ୍ତି
କିଛି ରଖନ୍ତି ନାହିଁ, ସଂଗ୍ରହ ପରିଗ୍ରହରୁ ଉର୍ଦ୍ଧ୍ୱରେ। ସେମିତି ଜଣେ ସନ୍ଥ ଦୈବାତ ଜଣଙ୍କର ନିମନ୍ତ୍ରଣରେ ଗୋଟେ ଭଣ୍ଡାରା ପାଇଁ ଯାଇଥିଲେ।
ମାନେ ଭୋଜନ ଗ୍ରହଣକୁ ଜଣଙ୍କ ଘରୁ ଯାଇଥିଲେ, ସାଧୁ ଭୋଜନ ପାଇଁ, ବାବାଜୀ ବୈଷ୍ଣବ ଭୋଜନ ପାଇଁ ଗଲେ। ଯେତେବେଳେ ତାଙ୍କ ସହ ଅନ୍ୟ କିଛି ସନ୍ଥ ମଧ୍ୟ ଯାଇଥିଲେ। ଯେତେବେଳେ ସେ ଗଲେ, ନିଜର କମଣ୍ଡଳୁ ନେଇକି ଯାଇଛନ୍ତି। କମଣ୍ଡଳୁ ନେଇକି ଯିବା ଫଳରେ ପ୍ରସାଦ ସେବନ ହେଲା। ତାଙ୍କ ପାଇଁ ଅନ୍ୟ ସନ୍ଥମାନେ ମଧ୍ୟ ବସିଥିଲେ। ସେ ପ୍ରସାଦ ଗ୍ରହଣ କଲା ପରେ ନିଜ କମଣ୍ଡଳୁ ତ ଆଣିଲେ, ଆଉ ଜଣେ ସନ୍ଥଙ୍କର କମଣ୍ଡଳୁଟା ବ୍ୟାଗରେ ପୁରେଇକି ନେଇ ଆସିଲେ। ଆସିଲା ପରେ ସେ ଯେତେବେଳେ ଆଶ୍ରମ ବସି ମନେ ମନେ ଚିନ୍ତା କଲେ, କହିଲେ ମୁଁ ତ ଜୀବନରେ ବାହାର ଜିନିଷ କିଛି ବି ଛୁଇଁନି, ସଂଗ୍ରହ ପରିଗ୍ରହରୁ ବହୁତ ଉର୍ଦ୍ଧ୍ୱରେ, ମୋର ଘର ଦ୍ୱାର ପରି ବିରାଟ ବନ୍ଧନ ସବୁ ଛାଡ଼ିକି ଆସିଛି, ଛୋଟିଆ କମଣ୍ଡଳୁ ପାଇଁ ମନରେ କ'ଣ ପାଇଁ ଏମିତି ଲୋଭ ଆସିଲା ମୋର? ଯେତେବେଳେ ଦୈବାତ ବୁଝିବାକୁ ମିଳିଲା, ତାପରେ ସେ ଯେତେବେଳେ ତାର ତଦନ୍ତ କଲେ, ପଛରେ ଗଲେ, ବୁଝିଲେ କ'ଣ ପାଇଁ ତାଙ୍କ ମନରେ ଏମିତି ବିକାର ଆସିଲା, ସେ ତାଙ୍କ ଭଳି ସନ୍ଥ କ'ଣ ପାଇଁ ଚୋରି କଲେ। ଚୋରି କୁହାଯିବ ନା ମୋଟ ଉପରେ ଜଣଙ୍କର ମାନେ ଜ୍ଞାତ ନଥାଇକରି ଅଜ୍ଞାତ ସାରରେ କୌଣସି ଦ୍ରବ୍ୟକୁ ନେଇ ଆସିବେ, ଆକୁ ତ ଚୋରି ବୋଲି କୁହନ୍ତି ନା।
ନିଶ୍ଚିତ ଭାବରେ।
କ'ଣ ପାଇଁ ଆଣିଲେ? ଯେତେବେଳେ ଏମିତି ମନରେ ବିକାର ଆସିଲା, ଜଣା ପଡ଼ିଲା ଯାହାଙ୍କର ସେ ଭଣ୍ଡାରା ଖାଇବା ପାଇଁ ଯାଇଥିଲେ ସାଧୁମାନେ, ସେ ସତ୍ ଉପାୟରେ ଅର୍ଥ ଉପାର୍ଜନ କରନ୍ତି ନାହିଁ, ସେ ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରନ୍ତି। ଏବଂ ସେଇ ଧନକୁ ଗ୍ରହଣ କରିବା ଫଳରେ ସେ ଯେଉଁ ଭୋଜନ ଗ୍ରହଣ କଲେ, ତାଙ୍କ ମନରେ ବିକାର ସୃଷ୍ଟି କରିଦେଲା।
ପ୍ରଭାବ ପକେଇଲା ତାଙ୍କ ମନରେ।
ଏହା ପ୍ରତ୍ୟକ୍ଷ ଉଦାହରଣ। ତେଣୁ ଏଥିରୁ ଆମେ ସ୍ପଷ୍ଟ ଭାବରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ, ଖାଦ୍ୟ ହିଁ ମନକୁ ନିୟନ୍ତ୍ରଣ କରିଥାଏ। ଯେଉଁ କଥା ଆମେ, ଯେଉଁ ସିଦ୍ଧାନ୍ତ ଆମେ ପ୍ରଥମରୁ ଆପଣଙ୍କୁ ପ୍ରଦାନ କଲୁ, ଖାଦ୍ୟ ହିଁ ମନର ନିୟନ୍ତ୍ରକ, ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛି ଖାଦ୍ୟଟି ସାତ୍ୱିକ ହେବା ଆବଶ୍ୟକ। ଖାଦ୍ୟ ବା ଭୋଜନ ଯେଉଁ ଅର୍ଥରେ ପ୍ରସ୍ତୁତ ହେବ, ତାହା ମଧ୍ୟ ସାତ୍ୱିକ ଅର୍ଥରେ ମିଳିଥିବା ଦରକାର। କୌଣସି ତାମସିକ ଅର୍ଥରେ ମିଳିଲେ ତାର ପ୍ରଭାବ ତାମସିକ ହୋଇଯିବ। ଦ୍ୱିତୀୟ, ତୃତୀୟରେ ଖାଦ୍ୟ ଯିଏ ପ୍ରସ୍ତୁତ କରୁଛନ୍ତି ସେ ମଧ୍ୟ ସାତ୍ୱିକ ହୃଦୟରେ ପ୍ରସ୍ତୁତ କରୁଥିବେ। ତାହା ତାମସିକ ଥିଲେ ତାହା ମଧ୍ୟ ଖାଦ୍ୟର ପ୍ରକ୍ରିୟାକୁ, ଖାଦ୍ୟର ମାନକୁ ନିଶ୍ଚିତ ପ୍ରଭାବିତ କରିବ। ଚତୁର୍ଥରେ ଯିଏ ଖାଦ୍ୟ ଗ୍ରହଣ କରୁଛନ୍ତି ସିଏ ତାକୁ ସାତ୍ୱିକ ମନରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯଦି ଏ ଚାରି ଗୋଟି ଜିନିଷ ଏକତ୍ରିତ ନ ହେଇଛି, ତାକୁ ତାମସିକ ବା ତାମସ ଖାଦ୍ୟର ସଂଜ୍ଞା ପ୍ରଦାନ କରାଯାଇଥାଏ। ଆଉ ସେ ତାମସ ଖାଦ୍ୟ ନିଶ୍ଚିତ ଭାବରେ ମନରେ ବିକାର ଉତ୍ପନ୍ନ କରିବ, ଏହା ନିଃସନ୍ଦେହ।